ଆସୋସିଏସନ୍। ଆଜି ଆମେ ଦୀର୍ଘ 10 ଦିନ ଧରିକି ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ସାମୂହିକ ଛୁଟିରେ ଅଛୁ। ଏଥିସକାଶେ ସାରା ରାଜ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ହେଲାଣି ପଶୁ ସ୍ୱାସ୍ଥ୍ୟରେ ଏବଂ ଆମର ଚାଷୀ ଭାଇମାନଙ୍କ ପାଖରେ ସମସ୍ୟା ହେଲାଣି। ସେମାନେ ବିଭିନ୍ନ ସମୟରେ ସେଇଟାକୁ ଉପସ୍ଥାପିତ କରୁଛନ୍ତି। ସେଥିପାଇଁ ଆମେ ଆଉଥରେ ସରକାରଙ୍କ ପାଖକୁ ଆସିଛୁ ଆପଣଙ୍କ ମାଧ୍ୟମରେ। ଏ ସରକାର ଏ ବାବଦରେ ତୁରନ୍ତ ହସ୍ତକ୍ଷେପ କରିକି ମାନେ ଆମର କଥା ବୁଝନ୍ତୁ, ପ୍ରାଣୀ ମାନବ ସମ୍ପଦର ଦୁଃଖ ବୁଝନ୍ତୁ। ସେଥିପାଇଁ ଆମେ କହିଛୁ, ଯେଉଁ ରୂପାନ୍ତରୀକରଣ ବ୍ୟବସ୍ଥା ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ସେ କରୁଛନ୍ତି, ପ୍ରାଣୀ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ସେମିତି ରୂପାନ୍ତରୀକରଣର ବ୍ୟବସ୍ଥା କରାଯାଉ। ତା ଫଳରେ କ'ଣ ହେବ? ଆପଣ 24 ଘଣ୍ଟିଆ ସେବା, ଆମେ ଯେଉଁ କହିଛୁ 24 ଘଣ୍ଟିଆ ସେବା ଦିଅନ୍ତୁ, ନିଃଶୁଳ୍କ ଆପଣଙ୍କର ରୋଗ ନିରୂପଣ କରାଯାଉ, ଆପଣ ପର୍ଯ୍ୟାପ୍ତ ଔଷଧ ଦିଅନ୍ତୁ, ଆପଣଙ୍କର ସ୍ପେଶାଲିଷ୍ଟ ସର୍ଭିସ୍ ଦିଅନ୍ତୁ, ରେଫରାଲ ସିଷ୍ଟମ୍ ମନେ କରନ୍ତୁ ଗୋଟେ ଜାଗାରୁ ଆମେ ଗାଈର ଗୋଟେ ଜଟିଳ ରୋଗକୁ ଆମେ ଉଚ୍ଚତର ମାନେ ଯେଉଁ ଚିକିତ୍ସା ବ୍ୟବସ୍ଥାକୁ ଦେଇପାରିବା। ତା ସାଙ୍ଗରେ ଆପଣ ମଣିଷ ପଶୁ ଡାକ୍ତରଙ୍କ ଭିତରେ ଫରକ କରନ୍ତୁ। ମଣିଷ ଡାକ୍ତର ବି 5.5 ବର୍ଷ ପାଠ ପଢ଼ନ୍ତି, ପଶୁ ଡାକ୍ତର ବି 5.5 ବର୍ଷ ପାଠ ପଢ଼ନ୍ତି। ଆପଣଙ୍କର ଜୀବନକୁ ଏମାନେ ଦେଖୁଛନ୍ତି, ଏମାନେ ଜୀବନକୁ ବି ଦେଖୁଛନ୍ତି ଏବଂ ମଣିଷର ଜୀବନ ମଧ୍ୟ ଆମେ ଯଦି ପବ୍ଲିକ ହେଲ୍ଥକୁ ଦେଖିବା, ତାହେଲେ ପ୍ରାଣୀ ସମ୍ପଦ ଉପରେ ମଧ୍ୟ ନିର୍ଭର କରୁଛି। ବାକି ସେମାନଙ୍କର ମାନେ ଆପଣଙ୍କର ଚାଷ କରି ତା ଭିତରୁ ପଇସା ପାଇବା, ରୋଜଗାର କରିବା, ସେସବୁ ଜିନିଷ ଅଲଗା ହେଇପାରେ, କିନ୍ତୁ ଆମେ ଜୀବନକୁ ଦେଖିଲେ ମଣିଷ ପଶୁକୁ ଅଲଗା ଆପଣ କରିବା ଉଚିତ ନୁହେଁ। ଡାକ୍ତରକୁ ସେଇ ହିସାବରେ ମୋଟିଭେସନ୍ ପାଇଁକି ଆପଣ ସମାନ ଆପଣଙ୍କର ବ୍ୟବସ୍ଥା କରିବା ଦରକାର, ଯେଉଁଟା କରାହେଇନାହିଁ। ଆଉ ଆମେ ଡିଟେଲ୍ ସେଇଟା ଦେଇଛୁ। ଆପଣଙ୍କର DSCP, NPA ଠୁ ଆରମ୍ଭ କରିକି ଆପଣଙ୍କର କ୍ୟାଡର ପୁନର୍ଗଠନ ସବୁ ଜିନିଷଟା ଆମେ ଡିମାଣ୍ଡ କରୁଛୁ ଏବଂ ତା ପାଇଁ ଲଜିକାଲ ତଥ୍ୟ ରହିଛି। ସେଇଟା ସରକାର ଟିକେ ସହୃଦୟତା ସହିତ ବିଚାର କରିକି ଆମ କଥା ଶୁଣନ୍ତୁ।